ଠିକ ମା, ଭଗବାନ ପାଖରେ ଦୁଇଟି ନାରୀ ଅଛନ୍ତି, ଗୋଟିଏ ହଉଛି ମାୟା, ଗୋଟିଏ ହଉଛି ଭକ୍ତି। ଭକ୍ତି ଆସିଲେ ମାୟା ପଳେଇବ, ମାୟା ଆସିଲେ ଭକ୍ତି ପଳେଇବ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଏଠି ସିଦ୍ଧାନ୍ତ ଦିଆହେଇଛି। ଦି ଜଣ ନାରୀ, ମାୟା ସ୍ତ୍ରୀଲିଙ୍ଗ, ଭକ୍ତି ବି ସ୍ତ୍ରୀଲିଙ୍ଗ। ଭଗବାନ ପାଖରେ ଦି ଜଣ ଅଛନ୍ତି, ଭକ୍ତି ଅଛନ୍ତି, ମାୟାକୁ ତ ଧରିଛି। ଅର୍ଥାତ ମନୁଷ୍ୟ ଯଦି ଭକ୍ତିକି ଆପଣାର କରିବ, ମାୟା ଛାଡ଼ିକି ପଳେଇବ। ଆଉ ଯଦି ମାୟାକୁ ଆପଣାର କରିବ? ବୋଲ ଭକ୍ତ ବତ୍ସଳ ଭଗବାନ କି। ପଚାରିଦେଲେ ଦେବହୂତି, କହିଲେ, ପୁଅ କପିଳରେ, ଆଉ ଗୋଟେ କଥା ପଚାରିବି ନା? କଣ ନା, ଯୋଉ ଭକ୍ତି ପ୍ରବେଶ କଲେ ମାୟା ପଳେଇବ, କପିଳ, ସେ ଭକ୍ତି କଣ ମତେ ଟିକେ କହ। ବୋଲ କପିଳ ଭଗବାନ।